ମାଆର ମଲା ମୁହଁ ଦେଖିବାକୁ ମନାକଲା ଝିଅ। ନିଜ ମାଆର ମଲା ମୁହଁ ଦେଖିବାକୁ ମନାକଲା ଝିଅ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ବୃଦ୍ଧାଶ୍ରମରେ। ନିଜ ଜନ୍ମିତ ଝିଅ ମାଆକୁ ବୃଦ୍ଧାଶ୍ରମକୁ ପଠାଇ ଦେବାର ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଝିଅ ବୃଦ୍ଧା ମାଆକୁ ଦେଖିବାକୁ ଯାଇଥିଲା। କିନ୍ତୁ ଫେରିବା ବେଳେ ଝିଅ ବୃଦ୍ଧାଶ୍ରମର କର୍ମଚାରୀମାନଙ୍କୁ କହିଛନ୍ତି କି ମୋ ମା ମଲା ପରେ ମାଆର ମଲା ଖବର ନ ଦେଇ ତାଙ୍କ ଶେଷକୃତ୍ୟ ସାରିଦେବାକୁ। ଝିଅର କଥା ଶୁଣିବା ପରେ ମା ଆଉ ଅଟକାଇ ପାରିନଥିଲେ ଆଖିର ଲୁହ। ଯେଉଁ ବୟସରେ ବାପା ମାଙ୍କ ଇଚ୍ଛା ଥାଏ ସେ ତାଙ୍କ ପୁଅ ଝିଅ ନାତି ନାତୁଣୀଙ୍କ ସହ ଜୀବନର ଶେଷ ମୁହୂର୍ତ୍ତ ବିତେଇବା ପାଇଁ, ମାତ୍ର ଏହି ସମୟରେ ତାଙ୍କ ସାହାରା ହେଉଛି ବୃଦ୍ଧାଶ୍ରମ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଦଲି ପଞ୍ଚାୟତର ଅନ୍ତର୍ଗତ MV 40 ଗ୍ରାମରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜିର ଶିକ୍ଷକ ସମାଜ କ'ଣ ଭୁଲି ଯାଇଛନ୍ତି ସେମାନେ ମଧ୍ୟ ଦିନେ ବୃଦ୍ଧ ହେବେ? ସେତେବେଳେ ତାଙ୍କ ସନ୍ତାନ କ'ଣ ତାଙ୍କ ସହିତ ଏମିତି ବ୍ୟବହାର କରିବ ନାହିଁ କି? ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରି ମଣିଷ କରିଥାନ୍ତି, ଠିକ୍ ଭୁଲର ଶିକ୍ଷା ଦେଇଛନ୍ତି, ସେହି ବାପା ମାଙ୍କୁ ତାଙ୍କ ବୃଦ୍ଧା ବୟସରେ ବୃଦ୍ଧାଶ୍ରମକୁ ପଠାଇଦେବା କେତେ ଦୂର ଯୁକ୍ତିଯୁକ୍ତ? ବୃଦ୍ଧା ବୟସରେ ବାପା ମାଙ୍କ ସାହାରା ହେବା ପରିବର୍ତ୍ତେ କିପରି ତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି ଆଜିର ଶିକ୍ଷିତ ସମାଜର ପୁଅ ବୋହୂ? ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ପୁଅ ବୋହୂମାନେ ବାପା ମାଙ୍କୁ ବୃଦ୍ଧାଶ୍ରମ ପଠାଇବାର, କିନ୍ତୁ ଆଜି ଏଠାରେ ଦେଖିବାକୁ ମିଳିଛି କିଛି ଭିନ୍ନ ଧରଣର ଘଟଣା, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକମାତ୍ର ଝିଅ ହୋଇ ମଧ୍ୟ ବୁଢ଼ୀ ମାଙ୍କୁ ବୃଦ୍ଧାଶ୍ରମକୁ ପଠାଇଲା। ତେବେ ଦେଖିବାକୁ ବାକି ରହିଲା ଆଜିର ଶିକ୍ଷିତ ଯୁବ ସମାଜ କେବେ ନିଜର ଭୁଲକୁ ବୁଝିପାରିବେ।
মায়ে আইছিল? মায়ে
আইলো, ওই আইসে পর চলে গেল।
আইসে পার চলে গেছে।
গাড়ি পাইনি, গাড়ি বন্ধ। আবার কি করি?
কি আনছে তোমার জন্য? হ্যাঁ, কিচ্ছু আনেনি?
কই আমার পান কই বাবা?
হ্যাঁ আনবো, যাচ্ছি। আর তোমার ওই বাড়ি নেবে না?
না।
হ্যাঁ?
না।
কি কইছে?
ভাই।
নেবে না? কি কইছে তোমারে?
না, কিছু কই।
তোমার ନା କ'ଣ?
ଲକ୍ଷ୍ମୀ।
ଲକ୍ଷ୍ମୀ। ଏଠି ଦେଖାଶୁଣା କରୁଛ ତମେ?
ହଁ।
ହଁ, ହେଲେ ଯୋଉ ଯେ ବୁଢ଼ୀ ପଦା ଦାସୀ, ତାର ଝିଅ ଆସିଥିଲା କି?
ହଁ, କାଲି ଆସିଥିଲା।
ଆସିକି ତାପରେ କ'ଣ କହିଲା ଆସିକି?
ଆସିକି କହିଲା କି ନାଇଁ, ସେ ଏ ବୁଢ଼ୀର କ'ଣ ହେଲେ ବି ସେ ଆସି ଗାଡ଼ି ଗୁଡ଼ା ତ ଆଜିକାଲି ବନ୍ଦ, ଆହୁରି କେବେ ବି ଆସିବୁନି।
କେବେ ଆସିବନି ଆଉ?
ନାଇଁ, କେବେ ଆଇବି ନାଇଁ, ଆହୁରି ମରିଗଲେ ବି ସେ ତାକୁ ପଡ଼େ ପଡ଼ି କରିଦିଅ ସିନା, ମୋତେ ଆହୁରି ଖବର ବାର୍ତ୍ତା କିଛି କର ନାହିଁ ବୋଲି କହିଲା।
ଓହୋ, ଏମିତି କହି ପଳେଇଲା?
ହୁଁ।
ଆଉ କେବେ ଆସିବନି ବୋଲି କହିଲା? ଓହୋ, କହିଲା ମରିଗଲେ ତମେ ପଡ଼ିଦିଅ।
ହୁଁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, BE news.